ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଦଶରଥପୁର ବ୍ଲକ ବିଜେଡି ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ଓ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସଙ୍କ ନେତୃତ୍ୱରେ ଝୁମ୍ପୁରି ବଜାର ପେଟ୍ରୋଲ ପମ୍ପଠାରୁ ଏକ ପଦଯାତ୍ରା ବାହାରି ବଜାର ପରିକ୍ରମା କରିବା ସହ ବିଭିନ୍ନ ଗ୍ରାମ ଦେଇ ଏହା ବ୍ଲକ ଛକର ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚିଥିଲା। ଏହି ପଦଯାତ୍ରା ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଗ୍ରାମାଞ୍ଚଳ ଲୋକଙ୍କ ଉନ୍ନତି ପାଇଁ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟା ଓ ଅସୁବିଧାକୁ ନେତୃତ୍ୱମାନେ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ସହ ଜିଲ୍ଲା ପରିଷଦ ସଭ୍ୟ ମାମିନା ମଲ୍ଲିକ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସାମିଲ ହୋଇଥିଲେ।
ଆଜି ଖାଲି ଦଶରଥପୁର ନୁହେଁ, ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଏ ପଦଯାତ୍ରାର ଶୁଭାରମ୍ଭ ହେଇଛି। ଗାଁରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ବସିକି ଆଲୋଚନା କରିଥିଲା, ସେମାନଙ୍କର ସୁବିଧା ଅସୁବିଧା କଥା ବୁଝିଥିଲେ ଏବଂ ଯେଉଁଠି ରାସ୍ତାର ଅସୁବିଧା ଥିଲା ସେଠି ରାସ୍ତା କଥା ଦେଖିଥିଲେ ଏବଂ ସର୍ବୋପରି ସାଧାରଣ ମଣିଷଙ୍କର ଯେତେ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ତାହା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାକୁ ତନଖି କରି ଦେଖିବା ପାଇଁ ସମସ୍ତ ନେତୃମଣ୍ଡଳୀ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିକି ତାଙ୍କ ସୁଖ ଦୁଃଖରେ ସାମିଲ ହେଇଛନ୍ତି।
ବିଜୁ ଜନତା ଦଳ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ ହୋଇଥାଏ। ହେଲା, ସେ ଉଦ୍ଦେଶ୍ୟରେ ଗାନ୍ଧୀଙ୍କ ଯେଉଁ ଜନହିତକର କାର୍ଯ୍ୟ କରିଥିଲେ ତାକୁ ରୂପାନ୍ୱିତ କରିବା ପାଇଁ ଆମ ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ ବାର୍ତ୍ତା ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଏରିଆରେ ପହଞ୍ଚିବା ପାଇଁ ଏଇ ଲକ୍ଷ୍ୟ ହେଉଛି ବିଜୁ ଦଳର ଲକ୍ଷ୍ୟ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।